ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର। ଆଜି ମୋ ମନରେ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି ସନ୍ତାନକୁ ନେଇକି, ସମସ୍ତଙ୍କୁ ଲୋଡ଼ା ଗୋଟେ ଭଲ ସନ୍ତାନ, ତ ଆଜି ସେଇ ବାଟ ଆପଣ ଆମକୁ ଦେଖେଇବେ, କ'ଣ କଲେ, କିଭଳି ଭାବରେ ଶିବଙ୍କୁ ପୂଜା କଲେ ଆମେ ଗୋଟେ ଉତ୍ତମ ସନ୍ତାନ ପାଇବା।
ଓମ୍ ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ। ଭଗବାନ ସଦାଶିବ ଶଙ୍କର ଆଶୁତୋଷ ଘୋର ରୂପ ଦେବଦେବ ମହାଦେବ ଉମାପତି ତ୍ରିପୁରାରୀ, କେତେ ନାମ ତାଙ୍କର ରହିଛି। ଯେତେ ନାମ ଭିତରୁ ଗୋଟେ ନାମ ହେଉଛି ଆଶୁତୋଷ। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା। ଚନ୍ଦ୍ରମୌଳି ଆଶୁତୋଷ ଭଗବାନ ଶୀଘ୍ର ପ୍ରସନ୍ନ ହେଇକିରି ସନ୍ତୁଷ୍ଟ ହେଇକିରି ବର ଦେଇ ଦିଅନ୍ତି। ଯେତେ ଜଲ୍ଦି ଶିବ ବର ଦେବେ ଆଉ କୌଣସି ଦେବତା ଦେବେ ନାହିଁ। ଶିବ ଆପଣ ରାବଣ ଆସିକିରି ନନ୍ଦୀଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲା, ଶିବ ଦେଖିବାକୁ ପଳେଇ ଆସିଲେ ମୋର ଗଣକୁ କିଏ ପରାସ୍ତ କଲା। ଆମ ଘରକୁ ଯଦି ଆସିକିରି ଆମ ସିକ୍ୟୁରିଟି ଗାର୍ଡ଼ଙ୍କୁ କିଏ ଜଣେ ଆସିକିରି କିଛି ପଦେ ଦୁଇ ପଦ କହିଦେଉଛି, ଆମେ ସାଙ୍ଗେ ସାଙ୍ଗେ ଆସିକିରି ବାହାରକୁ ଆମ ଲୋକକୁ କାହିଁ କ'ଣ କହିଲୁ। କିନ୍ତୁ ଏଠି ଦେଖନ୍ତୁ, ଭଗବାନ ଶଙ୍କର ନନ୍ଦୀକୁ ରାବଣ ଯୁଦ୍ଧରେ ପରାସ୍ତ କରିସାରିଛି। ନନ୍ଦୀ ଯାଇକିରି ଭଗବାନ ଶଙ୍କରଙ୍କ ପାଦ ତଳେ, ପ୍ରଭୁ ରାବଣ ମୋତେ ପରାସ୍ତ କରିଦେଲା। ଭଗବାନ କହିଲେ, ଆରେ ସେ ରାବଣ କିଏ ଯିଏ ମୋ ନନ୍ଦୀଶ୍ୱରକୁ ନନ୍ଦିକେଶ୍ୱରକୁ ପରାସ୍ତ କରିଦେଲା, ମୁଁ ତାକୁ ଦେଖିବାକୁ ଯିବି। ଭଗବାନ ଶଙ୍କର ଯାଇକିରି ରାବଣ ଆଗରେ ପ୍ରକଟ ହେଇଗଲେ, କହିଲେ ହେ ରାବଣ, ମୁଁ ଭାରି ଅତ୍ୟନ୍ତ ଖୁସି, ମୋତେ କ'ଣ ବର ମାଗୁଛ ମାଗ, ତମେ ନନ୍ଦୀ ଭଳି ବୀର ପରାକ୍ରମୀକୁ ପରାସ୍ତ କରିଦେଲ। ତେଣୁ ଦେଖନ୍ତୁ, ରାକ୍ଷସମାନେ ଦେବତାମାନେ ସମସ୍ତେ ଶିବଙ୍କୁ ପୂଜା କରନ୍ତି, କାରଣ ଶୀଘ୍ର ପ୍ରସନ୍ନ ହେଇକିରି ବର ଦିଅନ୍ତି। ତ୍ରିଶୂଳ ଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବର ଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଦେବ ଦେବ ମହାଦେବ। ଏବଂ ଶିବ ମହାପୁରାଣରେ ଏହା ମଧ୍ୟ ବର୍ଣ୍ଣନା ଅଛି ଯେ ଶିବଙ୍କର ପୂଜା ଏତେ ସରଳ ଆଉ ଏତେ ସୂକ୍ଷ୍ମ ଯେ ଭଗବାନ ଶଙ୍କର ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଶିବଙ୍କର ଯିଏ ଦର୍ଶନ କରିବା ପାଇଁ ଚାହୁଁଥିବେ, ଶୈବ ଭକ୍ତମାନେ ଶିବ ଭକ୍ତମାନେ କୁହନ୍ତି, ପ୍ରଭୁ ହେ ଆଶୁତୋଷ, ମୁଁ ଟିକେ ଆପଣଙ୍କର ଦର୍ଶନ ପାଆନ୍ତିନି, ଟିକେ ମୋତେ ଦର୍ଶନ ଦିଅନ୍ତିନି କେତେବେଳେ। ଶିବ ମହାପୁରାଣରେ ବି ବର୍ଣ୍ଣନା ଅଛି ଯେ ଭଗବାନ ଶଙ୍କରଙ୍କର କିପରି ଦର୍ଶନ ପାଇବେ। ନିଷ୍ଠାପୂର୍ବକ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 5 ଲକ୍ଷ ଥର ଯିଏ ଜପ କରିଦେବେ, ସେ 5 ଲକ୍ଷ ଜପ ମାତ୍ରେ ଜପ ଶେଷ ହେବ, ଅବିଳମ୍ବେ ସଦାଶିବ ପ୍ରକଟ ହେବେ, ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେବେ। ଶିବ ମହାପୁରାଣରେ ଏହା ଉଲ୍ଲେଖ ରହିଛି। ଯେତେବେଳେ ଲକ୍ଷେ ଜପ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ଏ ଶରୀର ଶୁଦ୍ଧ ହେଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର 2 ଲକ୍ଷ ମନ୍ତ୍ର ଯେତେବେଳେ ଜପ ହେଇଯିବ, ପୂର୍ବଜନ୍ମର କଥା ସ୍ମରଣ ପଳେଇ ଆସିବ, ମନେ ପଡ଼ିଯିବ। 4 ଲକ୍ଷ 3 ଲକ୍ଷ ଥର ଯେତେବେଳେ ଜପ ହେଇଯିବ, ସମସ୍ତ କାମ୍ୟ ବସ୍ତୁ ପ୍ରାପ୍ତ ହେଇଯିବ, ଯାହା ଚାହିଁବା ତାହା ମିଳିବ ତତ୍କ୍ଷଣାତ୍। ଏବଂ 4 ଲକ୍ଷ ଥର ଯେତେବେଳେ ଜପ ଆମର ସମ୍ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣ ହେଇଯିବ, ସ୍ୱପ୍ନରେ ଆଶୁତୋଷ ଭଗବାନ ଶଙ୍କର ସେଇ ଦର୍ଶନ ଦେବେ ସୁନ୍ଦର ରୂପ। 5 ଲକ୍ଷ ଜପ ସମ୍ପୂର୍ଣ୍ଣ ହେବା ପରେ ପରେ ତତ୍କ୍ଷଣ ଭଗବାନ ଶଙ୍କର ଅବିଳମ୍ବେ ପ୍ରକଟ ହେଇକିରି ଦର୍ଶନ ଦେଇଥାନ୍ତି। ଇଏ କଥା ମଧ୍ୟ ଶିବ ମହାପୁରାଣରେ ଉଲ୍ଲେଖ ରହିଛି। ତ ଉତ୍ତମ ସନ୍ତାନ ନିମନ୍ତେ ଭଗବାନ ଶଙ୍କରଙ୍କର କିପରି ପୂଜା କରିବା, ଏ ବିଷୟ ମଧ୍ୟ ଶିବ ମହାପୁରାଣରେ ଉଲ୍ଲେଖ ରହିଛି ଯେ କିପରି ଶିବଙ୍କର ପୂଜା କରିବା ଦ୍ୱାରା ଉତ୍ତମ ସନ୍ତାନ ପ୍ରାପ୍ତ ହେବ। ପ୍ରତ୍ୟେକ ରୋଗର ପ୍ରତ୍ୟେକ କଥାର ସମାଧାନ ଶିବ ମହାପୁରାଣରେ ରହିଛି। ତ ଶିବ ମହାପୁରାଣରେ କହୁଛନ୍ତି ଯେ ଭଗବାନ ଶଙ୍କରଙ୍କୁ ଉତ୍ତମ ସନ୍ତାନ ପାଇବା ନିମନ୍ତେ ଜଳଧାରା, ଅବିରତ ଜଳଧାରା ଯେଉଁ ଝରୁଥାଏ ଶିବ ମନ୍ଦିରରେ ଆପଣ ଦେଖିଥିବେ, ସେ ଜଳଧାରା ଅବିରତ ଇଏ କରିବା ଦ୍ୱାରା ମଧ୍ୟ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ଏବଂ ପଞ୍ଚାମୃତର ଅଭିଷେକ ଏହିପରି ଏବଂ ଆଖୁ ରସରେ ମଧ୍ୟ ଅଭିଷେକ କରାଯାଇଥାଏ ଭଗବାନ ଶଙ୍କରଙ୍କର ଉତ୍ତମ ସନ୍ତାନ ପାଇବା ନିମନ୍ତେ। ଉତ୍ତମ ସନ୍ତାନ କିଏ ନ ଚାହେଁ? କାରଣ ଉତ୍ତମ ସନ୍ତାନ ସମସ୍ତଙ୍କୁ ଦରକାର। ପୁତ ନାମକ ନରକରୁ ଉଦ୍ଧାର କରିବା ପାଇଁ ପୁଅ, ଏବଂ ଯାହାକି ଶାସ୍ତ୍ରରେ କୁହାଗଲା ଗୋଟେ ପୁଅର 10 ଗୁଣ ହେଉଛନ୍ତି ଝିଅ। ଝିଅକୁ କୁହନ୍ତି, ସମସ୍ତେ କୁହନ୍ତି ପୁଅ ହଉ ପୁଅ ହଉ, କିନ୍ତୁ ଯିଏ ଜ୍ଞାନୀ ଲୋକ ସିଏ କହନ୍ତି ମୋର ଝିଅ ହଉ ପ୍ରଭୁ, ମୋତେ କନ୍ୟା ରତ୍ନଟିଏ ଦିଅ। କାରଣ ଶାସ୍ତ୍ର କହୁଛନ୍ତି ପୁରୁଷ ଠାରୁ 10 ଗୁଣା ଅଧିକ ସବୁଥିରେ କନ୍ୟାଟିଏ, ନାରୀଟିଏ। ତେଣୁ କନ୍ୟା ହୁଅନ୍ତୁ, ବା ପୁତ୍ର ହୁଅନ୍ତୁ, ଭଗବାନ ଯାହା ଦେବେ ଆମେ ସ୍ୱୀକାର କରିବା, ପ୍ରଭୁଙ୍କର ଇଏ ଦାନ। ତେଣୁ ଉତ୍ତମ ସନ୍ତାନଟିଏ ପ୍ରଭୁ ଆମକୁ ଦିଅନ୍ତୁ, ଏଇ ପ୍ରାର୍ଥନା କରି ଆମେ ଜଳଧାରା ଆମେ ପୂଜା କରିବା, ଅଭିଷେକ କରିବା। ଭଗବାନ ଶଙ୍କରଙ୍କର ଅଭିଷେକ କରିବା ଦ୍ୱାରା ଆମକୁ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସମସ୍ତେ କୁହନ୍ତି ଭାଗ୍ୟରେ ଥିଲେ ଉତ୍ତମ ସନ୍ତାନଟିଏ ମିଳେ। ସାର୍ ଆଜି ଆମକୁ କହିଲେ କିଭଳି ଭାବରେ ଆମେ ଉତ୍ତମ ସନ୍ତାନ ପାଇପାରିବା, ରାସ୍ତା ସାର୍ ଦେଖେଇଲେ। ଆଶା କରୁଛି ଆଜିର ଶୋଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି କିଛି ନୂଆ ଜିଜ୍ଞାସା ନେଇକି ସୁନୈନା ପହଞ୍ଚିବ ଆପଣଙ୍କ ପାଖରେ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ରହୁଛୁ, ନମସ୍କାର।